ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦ୍ୱାରା ବହୁତ ହି ଭଲ ଥିବେ ଆଉ ଆମେମାନେ ବି ଭଲ ଅଛୁ। ଏଇଟା ଦିନ ହେଇଗଲାନ, ଆଜି ମଙ୍ଗଳବାର, ତାରିଖ ହଉଛେ 14 ତାରିଖ। ଆଉ ତାହେଲେ ଚାଲୁନ୍ ଫେର୍ ମୁଇଁ ଆଜି କାଣା କାଣା କରୁଛେଁ ଯେ ଆପଣମାନକେ ଦେଖାବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ। ଯେନ୍ମାନେ ବି ଆମର ଚ୍ୟାନେଲ୍ ନା ନୂଆ ଅଛନ୍ ଆଉ ମୋର୍ ଭିଡ଼ିଓ ଭଲ ଲାଗୁଛେ, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାର ଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଟା ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା। ତାହେଲେ ଚାଲୁନ୍ ଫେର୍ ଦେଖମା ମୁଇଁ ଆଜି କାଣା କାଣା କରୁଛେଁ ଯେ। ଫେର୍ ଆପଣମାନେ ଦେଖି ସାରୁନ୍ କାଣା କାଣା କରୁଛେଁ ଯେ, ତାରପରେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ପରେ କଥା ହେବି। ତାହେଲେ ଚାଲୁନ୍ ଫେର୍ ଯିମା ଏଖେନ୍ କିଚେନ୍କେ।
ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ କିଚେନ୍କେ ପଲେଇ ଆସିଲିନ। ଆଉ ଆଜି ରାନ୍ଧବି ଅଣ୍ଡା ତରକାରୀ, ସେଥିର୍ଲାଗି ମୁଇଁ ଏଇଟା ପ୍ରେସର୍ କୁକର୍ ନାନ ଅଣ୍ଡା ସିଝେଇ ଦେଇଛେଁ। ମଙ୍ଗଳବାର ଏଇଟା ଅଣ୍ଡା ତରକାରୀ କରିବି, ସେଥିର୍ଲାଗି ଏଇଟା ସିଝେଇ ଦେଇଛେଁ। ଅଣ୍ଡା ସିଝି ସାରିଲା ପରେ ତାରପରେ ତରକାରୀ କରିବି। ଆଉ କାଣା କାଣା କରିବି ଯେ ଫିର୍ ଆପଣମାନକେ ଦେଖାବି। ଆଉ ହେଟା ଖୁରିଗିନାରେ ଯେନ୍ କାଲି ରାତିନୁ ମାଜିକିନା ରଖିଥିଲି, ଅଧା ତ ରଖିଦେଇଥିଲି ନା, ବାକି ଥିଲା ଯାହା ପ୍ଲେଟ୍ ମାନେ ବି ହେଟା ରଖିଦେଲି। ଆଉ ହେଟା ଦେଖୁନ୍, ବାହାରେ ଥିଲା ମିଠା ମାନେ ବି ଯେଟା ଫ୍ରିଜ୍ ନା ଭରିଦେଲି। ଆଉ ଏଇଟା ସିଟି ନାଇଁ ଦଉଥିଲା ବେଲେ ଟିକେ ଏଇଟା କରିଦେଲି। ସିଟି ଦେଇ ସାରିଲା ପରେ ତାରପରେ ହେନୁ ସିଟିଟାକେ ବି କାଢ଼ିଦେବି। ଗୋଟେ ସିଟି ଆଉ ହାଫ୍ ଦେଇଦେଲେ ହେନୁ ସିଝି ଯାଏସି ଅଣ୍ଡା ମାନେ ବି। ଆଉ ଏଇଟା ସିଝି ଯାଇଥିଲା ନା ଦେଖୁନ୍, ସେଟା କାଢ଼ି ଦେଇଛେଁ। ତାରପରେ ଯାଉଛେଁ ଏଖେନ୍ ମୁଇଁ ଚତରେଇକିନା ଏଇଟା ରଖିଦେଇଥିଲି ଦେଖୁନ୍, ତାର ଚୁପା ମାନେ ଛଡ଼େଇକିନା। ଆଉ ଏଇଟା ବାବୁ ଶୁଇକିନା ଉଠି ଯାଇଥିଲା ନା, ଆଜି ଟିକେ ଡେରି ନା, ଏଇଟା ଏଖେନ୍ ହିଁ ଏଇଟା ଜଷ୍ଟ ଉଠିଛେ, ତାକେ ବ୍ରସ୍ କରେଇଦେଲି। ଆଉ ଏଇଟା ଆଳୁ ସିଝେଇଥିଲି ନା, କିଛି ବି ନୁହେଁ ଖାଏ। ଆଉ ଏଇଟା ଦେଖିଲା ଆଳୁଟା ସିଝେଇଥିଲି ବେଳେ ସେଟା ଆଳୁଟାକେ ମାଗଲା, ଏଇଟା ମୁଇଁ ଦେଇ ଦେଇଛେଁ। ଦେଖୁନ୍, ସେ ଖାଉଛେ। ତାରପରେ ତାକେ ବିସ୍କୁଟ୍ ବି ଖୁଆଇଦେବି ମୁଇଁ। ସେ ନାଇଁ ମାନଲା, ଅଣ୍ଡା ମାଗୁଥିଲା, ହେଲେ ଅଣ୍ଡା ନାଇଁ ଦେଲି, ଆଲୁଟା ଦେଲି ବେଲେ ସେଟା ଖାଉଛେ ଦେଖୁନ୍। ଆଉ ଏଇଟା ଏଖେନ୍ ହିଁ ଜଷ୍ଟ ଉଠିଛେ, ଆଜି ଡେରି ନା ଉଠିଲା। ସବୁଦିନ ମୋର୍ ସାଙ୍ଗେ ହିଁ ଉଠିଯିସି। ଆଜି ଗାଧି ବୁଡ଼ି ସାରିକିନା ଆଜି ଦେଖୁନ୍ ରନ୍ଧାବଢ଼ା ଅଧା ଷ୍ଟାର୍ଟ କରିଥିଲି ନ, ଆଉ ସେ ଉଠିଛେ, ମା ସିଆଡ଼େ ପୂଜା କରୁଛନ୍ ଆଉ ମୁଇଁ ଇଆଡ଼େ ରନ୍ଧାବଢ଼ା କି କରିଦଉଛେଁ। ବାବୁ ଏଇଟା ଖାଉଛେ ଦେଖୁନ୍। ଆଉ ବେଶୀ କିଛି ଏନ୍ତା ଆଜି ରନ୍ଧାବଢ଼ା ନାଇଁ କରେ, ଭାବୁଛେଁ ଖାଲି ଅଣ୍ଡା ତରକାରୀ କରିଦେବି। ଆଉ ମଟନ୍ କରିଥିଲି ଯେ ମଟନ୍ ବି ଟିକେ ଅଛେ ଜଷ୍ଟ, ବେଶୀ ନାଇଁନ, ଟିକେ ଜଷ୍ଟ ଅଛେ ବେଲେ ସେଟାକେ ମୁଇଁ ଅଣ୍ଡା ଇଟା ଯେନ୍ ଭାଜୁଛେଁ ଯେ ଚାରିଟା ଅଣ୍ଡା କରି ପକାବି ଆମର୍ ଲାଗି, ଆଉ ବାକି ଯେନ୍ ତିନିଟାଟା ମଟନ୍ ମିଶେଇ ଦେବି ଯେ ମା ଖାଇବେ ଆଉ ରାତିକା ହଜବେଣ୍ଡ ଖାଇବେ, ସେଟା କରିଦେବି ହେନ୍ତା। ଆଉ ଆମର୍ ଲାଗି ଆମେ ତ ନାଇଁ ଖାଉଁ, ସେଥିଲାଗି ଖାଲି ଅଣ୍ଡା ତରକାରୀ କରି ପକାବି ବାବୁ ଲାଗି ଆଉ ମୋର୍ ଲାଗି। ବାବୁ ଖାଇସି, ହେଲେ ସେନା ମୁଇଁ ଲଙ୍କା ପକେଇ ଦେଇଛେଁ ନା, ବେଲେ ସେ ନାଇଁ ଖାଏ। ଦେଖୁନ୍, ଏଇଟା ମୋର ଅଣ୍ଡା ବି ଭାଜି ହେଇଯାଇଥିଲା ନ ଲାଲ କରିକିନା, ତାକେ କାଢ଼ି ଦେଇଛେଁ। ଏଖେନ୍ ତେଲ ଦେଇକିନା ପିଆଜ ଦେଇକିନା ତାରପରେ ହେନୁ ପିଆଜଟାକେ ଲାଲ କରିକିନା ଭାଜି ଦେବି। ହେନୁ ଟମାଟୋ ଫମାଟୋ ଦେଇକିନା ମସଲା ଟିକେ ଜଷ୍ଟ ଦେଇକିନା କରିଦେବି ଅଣ୍ଡା ତରକାରୀ। ଆଉ ଏଇଟା ବାବୁ ଶୁଇକିନା ଉଠିଛେ, ସେଥିଲାଗି ଏଇଟା ଗେଲ ହଉଛେ। ମା ପୂଜା କରିଛନ୍ ନା, ସେଥିଲାଗି ଏଇଟା ମୋର୍ ଦେଲି ବେଳରେ ଦେଖୁନ୍ ପୁରା କେତେ ନିଆଁ ପୁରା ବାହାରି ପଡ଼ଲା, ଗରମ ଥିଲା ନା ବେଶୀ। ଏଇଟା ଶୁଇକିନା ଉଠିଛେ ବେଲେ ଏଥିଲାଗି ଟିକେ ଗେଲ ହଉଛେ। ମା ପୂଜା କରୁଛନ୍ ବେଲେ ପଳେଇ ଆସିଲା ମୋର୍ ପାଖକେ, ଯାଇଥିଲା ମା ପାଖକେ ଟିକେ ଦେଖଲା। ହେନୁ ଏଇଟା ବ୍ରସ୍ କରିଦେଲି। ଆଉ ଏଇଟା ଆଲୁ ଗୋଟେ ଖାଇଛେ, ରାନ୍ଧି ଦଉଛେଁ। ତାରପରେ ଏଇଟା ପେଟ ତ ତାର ଟିକେ ଭରିଗଲା ନା ବେଲେ ହେନୁ ବିସ୍କୁଟ୍ ଖୁଆଇଦେଲେ ସେ ଖାଇବା। ସକାଳୁ ଉଠୁନ୍ କେ ନାଇଲେ ଫାଷ୍ଟ ସେ ବିସ୍କୁଟ୍ ହିଁ ଖାଇସି। ଦେଖି ପକାଲା ଆଲୁ ଆଉ ଅଣ୍ଡା ସିଝେଇଥିଲି, ଆସୁନ୍ ସାର୍ ସେ ନାଇଁ ମାନଲା, ନାଇଲେ ସକାଳୁ ସକାଳୁ ଆଳୁକେ ନି ଦିଆ ବୋଲିକିନା ଭାବୁଥିଲି, ନାଇଁ ମାନଲା ବେଲେ ଦେଲି। ଅଣ୍ଡା ବି ମାଗୁଥିଲା, ଆଉ ମାଗୁଥିଲା ହେଲେ ଗୋଟେ ନ ଜଷ୍ଟ ଦେଲି, ଆଉ ନାଇଁ ଦେଲି। କହିଲି ଯେ ସବୁ ଖାଇଦେଲେ ରାନ୍ଧମା କାଣା ବେଟା କହିଲି ବେଲେ ହଁ କହିଲା, ଆଉ ଗୋଟେ ଖାଇଛେ ଦେଖୁନ୍। ଆଉ ଏଖେନ୍ ମୁଇଁ ମୋର୍ ମସଲାକେ ଭଲସେ କଷିଦେବି। ଦେଖୁନ୍, ଟମାଟୋଟା ଟିକେ ଭାଜି ହେଇଗଲା, ତାରପରେ ହେନୁ ମସଲାକେ ବି ଦେଇଦେଲି। ତାରପରେ ଜିରା ଧନିଆ, ଖାଲି ଅଦା ରସୁଣର ମୁଇଁ ପେଷ୍ଟ କରିଥିଲି ବେଲେ ସେଥିଲାଗି ଏଇଟା ଧନିଆ ପାଉଡ଼ର ଟିକେ, ଜିରା ପାଉଡ଼ର ଟିକେ ଦେଇଦେବି ଆଉ ମସଲାକେ ଭଲସେ କଷିଦେବି। ଆଉ ଅଣ୍ଡା ତରକାରୀଟା କାଣା ରେସିପି ତ ନାଇଁ ଦେବାର୍, କରୁଛେଁ ଯେହେତୁ ସେଥିଲାଗି ମୁଇଁ ଦେଖେଇ ଦେଇଛେଁ। ଆଉ ଏଇସବୁ ହିଁ ଆଜିର କାମଧାମ ଚାଲିଛେ। ଏଇଟା ଟିକେ ଚଲେଇ ଦଉଛେଁ। ହଳଦୀ ଆଉ ନୁନ୍କେ ବି ଦେଇ ଦେଇଥିଲି ଦେଖୁନ୍। ଏଇଟା ନୁନ୍ଟାକେ ଦେଇ ଦଉଛେଁ, ହଳଦୀଟା ଦେଇଥିଲି। ଆଉ ଭାତ କରିଦେବି। ଆଉ ବେଶୀ କିଛି ଆଜି ରନ୍ଧାବଢ଼ା ବି କରବାର୍ ନାଇଁନ। ଅଣ୍ଡା ତରକାରୀ ତ କରୁଛେଁ, ସେଥିଲାଗି ମା କହିଲେ ଆଉ କିଛି ନାଇଁ କର, ଖାଇଦେମା ହେତ୍କିନା କହିଲେ ବେଲେ ନାଇଁ କଲି। ଆଉ ଖାଲି ଟମାଟୋ ଆଉ ଭେଣ୍ଡି ଭାଜି ଦେବି ଯେ ଚିଟକିକିନା ଖାଇମୁ ଆମେ। ଆଉ ଏଇଟା ବାବୁ ଦେଖୁନ୍, ସେ କାଣା କାଣା ହେନ୍ତା ଦେଖଉଥିଲା ଆଉ କଥା ହଉଥିଲା। ମୁଇଁ କହିଲି ହ୍ୟାଲୋ ଫ୍ରେଣ୍ଡସ୍ କହିଦେ କହିଲି ବେଲେ ନା ନା କହୁଥିଲା।
ଆଉ ଦେଖୁନ୍ କେତେ ଗେଲ ହଉଛେ ସିଏ। ସବୁ ଦେଖଉଛେ, ଉପରେ ଡବା ମାନେ ଅଛି ନା, ସେଟା ମାଗୁଛେ ସିଏ ଦିଅ ବୋଲିକିନା। ହେଲେ ମୁଇଁ କହିଲି ନାଇଁ ବେଲେ ସିଏ ହଁ କହିଲା, ଏଟା ଗେଲ ହଉଛେ। ଦେଖୁନ୍ କେତେ ଜୋରସେ ସିଏ ହସୁଛେ, ଏଟା ଧାତ ଧାତ କହିଲି ବେଳେ ପୁରା ଖୁସି ନା ଲଟକି ଯାଉଛେ ପୁରା। ଦେଖୁନ୍, ଲଜେଇ ଗଲାନ। ଏନ୍ତା ହିଁ ଆମର ଚାଲିଥିସି ମା ପୁଅର ମସ୍ତି। ଆପଣମାନେ ବି ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ କଥା ହେଉ ହଉ ମୋର ମସଲା ବି କଷି ହେଇଗଲାନ। ଦେଖୁନ୍, ଟିକେ ଏଖେନ୍ ଚଲେଇଦେବି। ବାବୁ ଏଟା ଯାଇଛେ ତାର ଜେଜେମାର ଆଡ଼େ। ମା ପୂଜା କରି ସାରିଦେଲେନ, ଗରମ ପାଣି ପିଉଛନ୍ ବେଲେ ଯାଇଛେ ତାଙ୍କର ଆଡ଼େ ହେଟା ଖେଳବାର୍ ଲାଗି। ଏଟା ମସଲା କଷି ହେଇଯାଇଥିଲା ନ, ଆଲୁକେ ବି ଦେଇଦେଇଛେ। ଆଲୁକେ ଭଲସେ ଟିକେ ବିଲେଇ ଦେବି, ତାରପରେ ହେନୁ ପାଣି ଦେଇକିନା ଅଣ୍ଡାକେ ଦେଇଦେବି। ଆମର ଅଣ୍ଡା ତରକାରୀ ବି ରେଡ଼ି ହେଇଯିବା। ତାରପରେ ଯେନ୍ ମଟନ୍ ଟିକେ ଅଛେ, ସେ ମଟନ୍କେ ବି ଗରମ କରିକିନା ସେନା ଅଣ୍ଡା ଯେନ୍ ତିନିଟା ଅଛେ ପକେଇଦେବି। ମସଲା ମୁସଲି ନାଇଁ କଷେନ। ମା କହିଲେ ଯେ ଅଣ୍ଡା ତରକାରୀ କରିଦେବି, ଖାଲି ମଟନ୍ଟା ଖାଇବ କହିଲେ, ନାଇଁ, ତାର ତ ମସଲା ପୁରା ସଫିସିଏଣ୍ଟ ଅଛେ, ସେନା ପକେଇଦେବ। ଟିକେ ମୁଁ ମଟନ୍ ରାନ୍ଧିଲା ଦିନ ଟିକେ ମସଲା ବେଶୀ ଦେଇ ଦେଇଥିଲି, ସେଥିଲାଗି ପୁରା ଅଛେ ସଫିସିଏଣ୍ଟ। ଖାଲି ଅଣ୍ଡାକେ ଦେଇଦେବୁ କହିଲେ ବେଲେ ଅଣ୍ଡାକେ ହିଁ ଦେଇଦେଇଛେ। ଏଇଟା ଦେଖୁନ୍, ମୋର କଷି ହେଇଗଲା ମସଲା, ଆଲୁଟା ବି କଷି ହେଇଗଲା। ତାରପରେ ଏଇଟା ମୁଇଁ ପାଣି ଦେଇ ଦଉଛେ ଦୁଇ ଗିନା ଲାଗବାର ଅନୁସାରେ। ମୁଇଁ ତ ଏକଲା ଖାଇବି, ବାବୁ ଟିକେ ଖାଇବା। ଆଉ ଦେଖୁନ୍, ଏଇଟା ମୋର ପାଣିଟାକେ ଟିକେ ଜଷ୍ଟ ଫୁଟବାର୍ ଲାଗି ଛାଡ଼ି ଦେଇଛେଁ। ଆଉ ଏଇଟା ଫୁଟିଗଲାନ, ଏଖେନ୍ ଅଣ୍ଡାକେ ବି ଦେଇଦେବି। ତାରପରେ ଫେର୍ ମୁଇଁ ହେଲା ପରେ ଦେଖାବି କେନ୍ତା ଦେଖାଯାଉଛେ ଯେ। ଦେଖୁନ୍, ଆଉ ଇଆଡ଼େ ମୁଇଁ ଫୁଟବାର୍ ଲାଗି ଛାଡ଼ି ଦେଇଛେଁ। ଆଉ ସିଆଡ଼େ ଦେଖୁନ୍, ବାବୁ ପଳେଇ ଆସିକିନା କେତେ ସବୁ ମୋର୍ କାମ କରିଦଉଛେ। ଦେଖୁନ୍, ପୁରା ସବୁ ବାସନକେ ବାହାର କରିକିନା ତଳେ ମଢ଼େଇକିନା ସେ ପୁରା ଖେଲୁଛେ। ଆଉ ଏନ୍ତା କାମ ମୋର୍ କରିଦଉଛେ ଯେ ଦେଖୁନ୍ କେତେ ସୁନ୍ଦର, ପୁରା କାମଟାକେ ମୋର୍ ପୁରା କମେଇ ଦଉଛେ କି ବଢ଼େଇ ଦଉଛେ ଯେ। ଦେଖୁନ୍, ଏନ୍ତା ହିଁ କରସି ମୁଇଁ ରାନ୍ଧୁଥିବି ବେଲେ ସବୁକେ ପୁରା ବାହାର କରିକିନା ତଳେ ଗଦେଇ ଦଉଛେ ଆଉ ସେ ଆରାମସେ ପୁରା ଖେଳୁଛେ। ବେଲେ ମୁଇଁ ଟିକେ ଭିଡ଼ିଓ କରିଦେଲି। ମୁଇଁ ଭାବିଲି ଯେ ସେ ମାର୍ ଆଡ଼େ ପଳେଇଛେ, ଦେଖୁଛେ ପଛଆଡ଼େ ଉଲ୍ଟିକିନା ବେଲେ ସେ ସବୁ ବାସନକେ ତଳେ ଗଦେଇକିନା ଆରାମରେ ଖେଳୁଛେ। ଯାହା କରଛେ କରୁନ୍, କିନ୍ତୁ କାନ୍ଦ ନାଇଁ ବୋଲିକିନା କହିଲି। ଆଉ ଖେଳୁଛେ, ଆଉ ନହେଲେ କାନ୍ଦୁଥିସି ଖାଲି। ଆଉ ଦେଖୁନ୍, ସେ ଡ୍ରକେ ବି ବନ୍ଦ କରିଦଉଛେ, ଖାଲି ଖୁଲୁଥିସି ବନ୍ଦ କରୁଥିସି ସବୁ। ଏଟା ବସିକିନା ସିଏ ଏଖେନ୍ ରନ୍ଧାବଢ଼ା ତାର ଚାଲିଛେ, ଦେବା ବେଲେ ଆମେ ଖାଏମା। ତାହେଲେ ଚାଲୁନ୍ ଫେର୍ ଆପଣମାନେ ଦେଖୁନ୍ ବାବୁର ମସ୍ତି, ଆଉ ଆପଣମାନେ ବି ଟିକେ ଏନ୍ଜୟ କରି ପକାନ୍। ମୁଇଁ ମ୍ୟୁଜିକ୍ ଦେଇ ଦଉଛେ ଏଇନା। ଆଉ ଆପଣମାନେ ତ ଦେଖିଲେ ବାବୁର ମସ୍ତି, ତାର କେନ୍ତା କାମ ଚାଲିଛେ ଯେ। ଆମର ଅଣ୍ଡା ତରକାରୀ ରେଡ଼ି ହେଇଯାଇଥିଲା ନ। ଏଇଟା ଯେନ୍ ମଟନ୍ ଟିକେ ଥିଲା, ବେଶୀ ନାଇଁ ଥାଏ, ଦୁଇ ପିସ୍ କି ତିନି ପିସ୍ ଏନ୍ତା ଥିଲା। ତାର ଝୋଲ ଟିକେ ବେଶୀ ଥିଲା ନା, ସେଥିଲାଗି ମୁଇଁ ଅଣ୍ଡାଟାକେ ଦେଇ ଦେଇଛେଁ, ଆଡ଼େ ବସେଇ ଦେଇଛେଁ। ସିଆଡ଼େ ମୁଁ ଯାହା ବି ଦୁଇ ଚାରିଟା ଯେନ୍ ବାସନ ହେଇଥିଲା, ସେଟାକେ ବି ମୁଇଁ ମାଜି ଧୋଇ ଦଉଛେଁ। ତାରପରେ ହେନୁ ନାସ୍ତା ନୁହେଁ କରେନ, ଏଇଟା କରି ସାରିଲା ପରେ ତାରପରେ ଯାହା ହେଲେ ଖାଇଦେବି। ଭାବୁଛେଁ ଯେ ମୁଢ଼ି ଯୁଡ଼େ ଖାଇଦେବି ଆଜି, ମୁଢ଼ି ମିକ୍ସଚର୍ ସାନିକିନା ଖାଇଦେବି। ଅଟା ଚିଟକଲାଟା ଅଛି, ହେଲେ ରୁଟି ବନାବାର ଲାଗି ମନ ନାଇଁ ଲାଗବାର ଏକଲା ଲାଗି। ବାବୁ ତ ବିସ୍କୁଟ ଖାଇଦେବା ବେଲେ ସେଥିର୍ଲାଗି। ଆଉ ଆଜି ନା ସେ ବିସ୍କୁଟ ବି ନାଇଁ ଖାଇଲା, ସେଇଟା ଆଲୁ ଗୋଟେ ଖାଇଥିଲା, ମୋର୍ ସାଙ୍ଗେ ମୁଢ଼ି ହିଁ ଖାଇଦେଲା। ଆଜି ମନ ନାଇଁ କଲା ବିସ୍କୁଟ ଖାଇବାର୍ ଲାଗି। ସାଙ୍ଗେ ଖାଇଦେମୁ ରନ୍ଧାବଢ଼ା ସାରିଲେ। ଏଇଟା ଜଲ୍ଦି ସାରିଦେଲି ରନ୍ଧାବଢ଼ା, 9 କି 9:30 କେନ୍ତା ସାରି ଦେଇଥିଲି। ଆଉ ସକାଳୁ ଟିକେ ନା ଫ୍ରେଣ୍ଡସ୍ ଭୋକ ନାଇଁ କରେ, କାମ ଧାମ ସାରିଲେ ମୁଇଁ ଖାଇସି। ଆଉ ଯଦି କେନ୍ ଦିନ ଭୋକ କରିଥିଲେ ମୁଇଁ ଟିକେ ଜଲ୍ଦି ଖାଇଦେସି, ନହେଲେ 9:30, 10 ହେନ୍ତା ପାଖାପାଖି ଖାଇସି। ଆଉ ଡେରି ନା ତାରପରେ ହେନୁ ଭାତ ଟିକେ ବି ଖାଇସି ନା, ସେଥିଲାଗି। ଆଉ ଦେଖୁନ୍, ସିଆଡ଼େ ମୋର ସବୁ ଖୁରିକିନାକେ ମାଜି ଧୋଇକିନା ରଖିଦଉଛେଁ। ଆଉ ଇଆଡ଼େ ମୋର ଅଣ୍ଡା ତରକାରୀ ହେଉଛେ, ଅଣ୍ଡା ଆଉ ମଟନ୍ ଦୁଇଟା ମିକ୍ସ। ଆଉ ଏଇଟା ଦେଖୁନ୍, ହେଇଗଲାନ, ମୁଇଁ ବନ୍ଦ କରିଦେଇଛେଁ।
ଆପଣମାନକେ ଦେଖଉଛେଁ। ଦେଖୁନ୍, ଏଇଟା ବନ୍ଦ କରିକିନା ରଖିଦଉଥିଲି, ଫେର୍ ଟିକେ ଦେଖେଇ ଦିଅଁ ବୋଲିକିନା ଭାବିଲି। ଦେଖୁନ୍ କେନ୍ତା ଦେଖାଯାଉଛି, ବେଶୀ ନାଇଁ ଥାଇ। ଦେଖୁନ୍, 2 ପିସ୍ କି 3 ପିସ୍ ଏନ୍ତା ଥିଲା ହେଲେ ସେଥିଲାଗି ଅଣ୍ଡା ତିନିଟା ଦେଇ ଦେଇଛେଁ। ଆଉ ମୋର୍ ରନ୍ଧା ବଢ଼ା ସବୁ ସଇଲା। ଆଉ ଏଇଟା ଯାହା ବି ଏଖେନ୍ ଆଉ ଗୋଟେ ଦୁଇଟାଟା ଧୁଇ ନେଇ ସାରିଥିଲି, ଅଣ୍ଡା ସିଝେଇଥିଲି, ସେଥିଲାଗି ଏଇଟା ମାଜି ଧୋଇକିନା ରଖିଦଉଛେଁ। ଆଉ ଦେଖୁନ୍ ମୋର୍ ପୁଅର କାମ, ସେ ସବୁ ବାସନକେ ତଲେ ଗଦେଇ ଦେଇଥିଲା ଆଉ ସେ ତାର୍ ହିସାବ ନା ସଜେଇକିନା ପୁରା କେତେ ସୁନ୍ଦର ରଖିଦେଇଛେ। ଦେଖୁନ୍ କେତେ କାମ କରୁଛେ ମୋର୍ ପୁଅ, ପୁରା ସବୁ କାମ ହିଁ କରିଦେସି। ଦେଖୁନ୍, ଏଟା ରନ୍ଧା ବଢ଼ା ସରିଗଲା, ତାରପରେ ମୁଇଁ ଭଲସେ ଏନ ସଜେଇକିନା ରଖିଦେଲି। ତାରପରେ ଏଇଟା ପଲେଇ ଆସିଛୁ ଆମେ ବାହାରକେ। ଏଇଟା କପଡ଼ା ମାନେ କାଲିନୁ ଶୁଖେଇଥିଲି, ବର୍ଷା ହଉଛେ ଫ୍ରେଣ୍ଡସ୍, ସେଥିଲାଗି ଏଇଟା ବାହାରେ ଶୁଖେଇ ନାଇଁ ହେବାର୍ ନା, ସେଥିଲାଗି ମୁଇଁ ଭିତରେ ଶୁଖେଇ ଦେଇଥିଲି। ବେଳେ ଭିତରେ ଶୁଖାଲେ କାଣା ଆସି କି ପୁରା ଦିନ ଗୁଟା ଲାଗିଯିସି। ବେଲେ ଏଇଟା କାଲିର କପଡ଼ା ମାନେ ଶୁଖେଇଥିଲି, ହେଲେ ନାଇଁ ରଖିଥେଇ ନା, ହେଲେ ଏଇଟା ଆଜି ରଖିଦଉଛେଁ। ବାବୁକେ ଦେଖୁନ୍, ମାସ୍କଟାକେ ବି ଧୁଇକିନା ଶୁଖେଇଥିଲି ଯେ ସେ କେନ୍ତା ପିନ୍ଧିଛେ ଯେ, ମତେ କହିଲା ମା ପିନ୍ଧେଇ ଦିଅ, ମୁଇଁ ପିନ୍ଧେଇ ଦେଇଛେ। ବୋଲେ ଦେଖୁନ୍ ପିନ୍ଧିଛେ, ତାକେ ଭଲ ଲାଗୁଛେ। ଆମେ ସବୁ କପଡ଼ା ମାନକେ ଚଉତି ଦେବି, ଏଖେନ୍ ଆଉ ରଖିଦେବି। କାଲିର କପଡ଼ା ମାନେ ଆନା ନି ରଖି, ଭିତରେ ଶୁଖାଲେ ଏନ୍ତା ହିଁ ହେସି, ନହେଲେ ଡେଲିଟା ଡେଲି ଖରା ନା ଶୁଖ, ଶୁଖିଗଲା ପରେ ଆଣିକିନା ରଖିଦେଲେ ଭଲ ଲାଗ୍ସି। ଫେର୍ ଆଜିର କପଡ଼ା ମାନେ ଫେର୍ ଭିତରେ ଶୁଖାବି। ଆଜି ବି ବର୍ଷା ହଉଛି, ଏଇଟା ହେଇଗଲା ନା ତ ବର୍ଷା ହଉଛି, ଲଘୁଚାପ କହୁଥିଲେ ଆଜି ନୁ ବନ୍ଦ ହେବା କହିକିନା ବର୍ଷା, ଆଜି ଯାକେ ଥିଲା ଲଘୁଚାପ ବୋଲିକିନା କହୁଥିଲେ। ହେଲେ ଦେଖୁଁ ଛାଡ଼ୁଛେ କି ନାଇଁ ଛାଡ଼ବାର୍ ଯେ ବର୍ଷା। ଆଉ ଏଇଟା ବାବୁ ପଇସାକେ ବି ଧରିକିନା ଆସିଛେ, ମୋତେ କହୁଛେ ଚାଲ ଦୋକାନ ଯାଉଁ କହିକିନା। ବୋଲେ ମୁଇଁ କହିଲି ଯେ ସାରେ ତାରପରେ ଯିମା। ଏଇଟା ଦେଖୁନ୍, ମୁଇଁ କପଡ଼ା ମାନକେ ସବୁ ରଖି ରୁଖା ଦେଲିନ। ଆଉ ଏଇଟା ମା ନେବାର୍ ଲାଗି ଅଫିସ୍, ଏଇଟା ସେଓ କାଟିଥିଲେ ଯେ ତାକେ ବି ଦେଇଛନ୍ ସେଓ ଆଉ କାକେର, ଯେ ସେ ଏଇଟା ବସିକିନା ଖାଉଛେ। ଏଇଟା ମୁଇଁ ଟିକେ ଭିଡ଼ିଓ କରିଦେଇଛେଁ। ଦେଖୁନ୍, ସବୁ ଖାଇଦେଲାନ ଯେତ୍କି ବି ଦେଇଥିଲେ, ଆଉ ଦୁଇ ଖଣ୍ଡ କେତେ ଏଇଟା ରଖିଛେ। ଆଉ ଆଜିର ଭିଡ଼ିଓ ନା ଇ ସବୁ ହିଁ ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିଦେବେ। ଆଉ ଯେନ୍ମାନେ ବି ଆମର ଚ୍ୟାନେଲ୍ ନୂଆ ଅଛନ୍, ମୋର୍ ଭିଡ଼ିଓ ଭଲ ଲାଗୁଛେ ଆଉ ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଟା ଆପଣମାନଙ୍କର ପାଖେ ନୋଟିଫିକେସନ୍ ଯିବା। ଆଉ କମେଣ୍ଟ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିଦେବେ। ତାହେଲେ ଚାଲୁନ୍, ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଫିର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓ ନା। Bye bye friends.